ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ଆଜି ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ସୁଇଟ୍ ଡିଶ୍ ଗଇଁଠା କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଏହି ରଜରେ ଆପଣମାନେ ଏହି କ୍ଷୀରିକୁ ପ୍ରସ୍ତୁତ କରି ଏହାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ମୁଁ ଏଠି କ୍ଷୀରି ଚାଉଳ ନେଇଛି। କ୍ଷୀରି ଚାଉଳ ଆମକୁ ମାର୍କେଟରେ ସହଜ ଭାବରେ ମିଳିଯିବ। କ୍ଷୀରି ଚାଉଳ ମୁଁ ଏଠି ଏହି ଗ୍ଲାସରେ 1 ଗ୍ଲାସ୍ ଚାଉଳ ନେଇଛି। ଆଉ ଚିନି ଏଇ ଗ୍ଲାସରେ 1 ଗ୍ଲାସ୍ ନେଇଛି। ପ୍ରଥମେ କ୍ଷୀରି ଚାଉଳକୁ 3ରୁ 4 ଘଣ୍ଟା ଆମେ ପାଣିରେ ବତୁରାଇ ଦେବା। 4 ଘଣ୍ଟା ହୋଇଗଲାଣି, ମୁଁ ଚାଉଳକୁ ପରିଷ୍କାର କରିଦେଇଛି। ଫ୍ରେଣ୍ଡସ୍, ଆମକୁ ଏଠି ଯାହା ସବୁ ସାମଗ୍ରୀ ଦରକାର ଥରେ ଦେଖିନେବା। ବତୁରା ଚାଉଳ, କ୍ଷୀର, ଘିଅ, ଚିନି, ନରମ ନଡ଼ିଆ ଆଉ ଲୁଣ। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ବତୁରା ଚାଉଳକୁ ନେଇ ଗୋଟିଏ ସ୍ମୁଥ୍ ପିଠଉ ପ୍ରସ୍ତୁତ କରିବା। ଗୋଟିଏ ପ୍ୟାନ୍ରେ ଚାଉଳ ବଟା ଗୋଟିଏ ଗିନା ନେଇଛି। ସେଇଭଳି ଆଉ ଏକ ଗିନାରେ ଗୋଟିଏ ଗିନା କ୍ଷୀର ନେଇଛି। ଏଥିରେ 2 ଟେବୁଲ ସ୍ପୁନ୍ ଚିନି ଦେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ଚୁଲିରେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିବା। ଏହା ଧୀରେ ଧୀରେ ବହଳିଆ ହୋଇ ଗୋଟିଏ ଜନ୍ତୁଣି ପ୍ରସ୍ତୁତ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆମର ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଏହାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନଚେତ୍ ଏହା ତଳେ ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏହାକୁ ବର୍ତ୍ତମାନ ଚୁଲିରୁ ଓହ୍ଲାଇ ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ଜନ୍ତୁଣି ଥଣ୍ଡା ହୋଇଗଲାଣି। ଗୋଟିଏ ପ୍ଲେଟ୍ରେ କିଛି ଘିଅ ନେଇଯିବା। ହାତରେ ଟିକିଏ ଘିଅ ଲଗାଇ ଏହି ଜନ୍ତୁଣିକୁ ହାତରେ ଭଲ ଭାବରେ ଚକୁଟି ଦେବା। ଜନ୍ତୁଣିକୁ ଭଲ ଭାବରେ ଚକୁଟି ହାତରେ ଆମେ ଏଇଭଳି ଭାବେ ଛୋଟ ଛୋଟ ଗୁଳା କରିଦେବା। ସବୁ ଜନ୍ତୁଣିକୁ ଏଇଭଳି ଭାବେ ଛୋଟ ଛୋଟ ଗୁଳା କରି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଜନ୍ତୁଣିଟି କିଭଳି ସଫ୍ଟ ହୋଇ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ମୁଁ ସବୁ ଜନ୍ତୁଣିକୁ ଏଇଭଳି ଭାବେ ଛୋଟ ଛୋଟ ଗୁଳା କରିସାରିଲିଣି। ସବୁ ଗୁଳା ହୋଇସାରିଲା ପରେ ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଆମେ ନେକ୍ସଟ ଷ୍ଟେପକୁ ଯିବା। ଗୋଟିଏ ପିତ୍ତଳ ହାଣ୍ଡିରେ କ୍ଷୀର ନେଇ ଆମେ ଚୁଲିରେ ବସାଇବା। ମୁଁ ଏଠି 3 ଲିଟର କ୍ଷୀର ନେଇଛି। କ୍ଷୀର ଆମର ଫୁଟିଗଲେ ଆମେ ଏଥିରେ ଏଇ ଛୋଟ ଛୋଟ ବଲ୍ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀର ଫୁଟିଗଲାଣି। ଏଥିରେ ବର୍ତ୍ତମାନ ଆମେ ଛୋଟ ଗୁଳା ଗୁଡ଼ିକୁ ଦେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ସବୁ ଗୁଳା ଗୁଡ଼ିକୁ ଆଉ କାଟି ରଖିଥିବା ନରମ ନଡ଼ିଆକୁ ଦେଇ ଏକା ସାଙ୍ଗରେ ସିଝିବାକୁ ଦେବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ ହେବାକୁ ଦେବା, ଯେମିତି ଏହା ଫୁଟିବା ବନ୍ଦ ହେବ ନାହିଁ। ଫ୍ରେଣ୍ଡସ୍, ଆସନ୍ତା ରଜରେ ଏହାକୁ ଆପଣ ଘରେ ପ୍ରସ୍ତୁତ କରି ଏହାର ମଜା ନିଅନ୍ତୁ ଆଉ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। 5ରୁ 7 ମିନିଟ୍ ପରେ ଆମେ ଯେଉଁ ମେଜର୍ କରି ରଖିଥିଲେ ଚିନି, ସେଇ ଚିନିକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ବାକି ସିଝିବାକୁ ଦେବା। ଫ୍ରେଣ୍ଡସ୍, ଆମେ ଜାଣିଛେ ପିତ୍ତଳ ହାଣ୍ଡିରେ ସବୁ ଜିନିଷ ରୋଷେଇ କଲେ ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ମୁଁ ସୁଇଟ୍ ଡିଶ୍ ଗୁଡ଼ିକ ପିତ୍ତଳ ହାଣ୍ଡିରେ ପ୍ରସ୍ତୁତ କରିବା ପସନ୍ଦ କରେ। ପ୍ରଥମେ ଆମେ ଯେଉଁ ଚାଉଳକୁ ବାଟି ପିଠଉ ପ୍ରସ୍ତୁତ କରିଥିଲେ, ସେଥିରୁ ଅଳ୍ପ କିଛି ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ ଆଉ ବଳକା ପିଠଉକୁ ମୁଁ ସେଥିରେ ଅଳ୍ପ କିଛି ପାଣି ମିଶାଇ ଏଇଭଳି ଭାବେ ପ୍ରସ୍ତୁତ କରି ରଖିଛି। 30 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ପିଠଉକୁ ଏଥିରେ ଧୀରେ ଧୀରେ ଦେବା। ଗୋଟିଏ ହାତରେ ପିଠଉକୁ ଧୀରେ ଧୀରେ ଧାର ଦେବା, ଅନ୍ୟ ହାତରେ ଏହାକୁ ଧୀରେ ଧୀରେ ଘାଣ୍ଟିବା। ସ୍ଲୋ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଦେବା। ଫ୍ଲେମ୍ ଅଧିକ ହେଲେ ଏହା ତଳପଟେ ଲାଗିଯିବ। ଫ୍ରେଣ୍ଡସ୍, ଏହାର କନସିଷ୍ଟେନ୍ସି ଦେଖନ୍ତୁ ମୁଁ କିଭଳି ଭାବେ ରଖିଛି। ଏହା ଥଣ୍ଡା ହୋଇଗଲେ ଆହୁରି ବହଳିଆ ହୋଇଯିବ। ବର୍ତ୍ତମାନ ଆମର ଗଇଁଠା ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ମୁଁ ଏହାକୁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆପଣ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତାହେଲେ ବିଦାୟ ନେଉଛି, ନମସ୍କାର।